ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ ଛୁରାମାଡ଼ କରି ଫେରାର ଥିବା ଦୁଇ ଅଭିଯୁକ୍ତ ଗିରଫ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗତ 30 ତାରିଖରେ ହୋଇଥିଲା ହତ୍ୟାକାଣ୍ଡ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅଞ୍ଚଳରୁ ଜିଲ୍ଲା ବାହାରକୁ ଗଞ୍ଜେଇ ଚାଲାଣ ହେଉଥିଲା। ଖବର ପାଇ ଖଜୁରୀପଡ଼ା ଥାନା ଅଧିକାରୀ ଚାପଧାରୀ ପ୍ରଧାନ, ଖଜୁରୀପଡ଼ା ତହସିଲଦାର ଶୁଭଶ୍ରୀ ରଥଙ୍କ ଉପସ୍ଥିତିରେ 24 କେଜି ଗଞ୍ଜେଇ ଜବତ କରିବା ସହିତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ। ବେଆଇନ ଭାବେ ବ୍ୟବସାୟିକ ରନ୍ଧନ ଗ୍ୟାସ୍ ରଖିଥିବା ବ୍ୟବସାୟ ପ୍ରତିଷ୍ଠାନ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଚଢ଼ଉ ସମୟରେ 15ଟି ଘରୋଇ ଏବଂ 9ଟି ବ୍ୟବସାୟିକ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ପୋଲିସକୁ ଚକମା ଦେବାକୁ ଅଭିନବ ଉପାୟରେ ଚାଲାଣ କରୁଥିଲେ ଗଞ୍ଜେଇ। ମାଡ଼ି ବସିଲା ସୁବର୍ଣ୍ଣପୁର ଜିଲ୍ଲା ପୋଲିସ। ଦୁଇଟି ଚାରିଚକିଆ ଗାଡ଼ି ସହିତ 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଗାଡ଼ି ଡିକି ତଳେ ସ୍ୱତନ୍ତ୍ର ଚାମ୍ବର କରାଯାଇ ଗଞ୍ଜେଇ ଚାଲାଣ ହେଉଥିଲା। ଏଥିରେ 5 ଜଣ ମାଫିଆ ଗିରଫ ହୋଇଛନ୍ତି। ଆଠଗଡ଼ ତିଗିରିଆ ଥାନା ବିନ୍ଧାଣୀ ମା ହନୁମାନ ମନ୍ଦିର ଛକ ନିକଟରୁ ଗୋମାଂସ ଭର୍ତ୍ତି ଆଇଚର ଗାଡ଼ିକୁ ଅଟକ ପରେ ପୋଲିସ ଜିମା ଦେଲେ ଗ୍ରାମବାସୀ। ଗାଡ଼ିଟି ନରସିଂହପୁରରୁ ଆଠଗଡ଼ ଅଭିମୁଖେ ଯାଉଥିବା ବେଳେ ଗାଡ଼ିଟିକୁ ଅଟକାଇଥିଲେ ସ୍ଥାନୀୟ ଲୋକେ। ବାଲିଗୁଡ଼ା ଥାନା ଲଣ୍ଡାଗାଁ ଜଙ୍ଗଲରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛି ବାଲିଗୁଡ଼ା ପୋଲିସ। ଲଣ୍ଡାଗାଁ ନିକଟରେ ଥିବା ଜଙ୍ଗଲରୁ 2 ଟନ୍ରୁ ଉର୍ଦ୍ଧ୍ୱ ପରିମାଣର ଗଞ୍ଜେଇ ଜବତ। ଚଢ଼ଉ ସମୟରେ କାହାକୁ ଗିରଫ କରାଯାଇ ପାରିନାହିଁ। ଫିଲ୍ମ ଷ୍ଟାଇଲରେ ଭ୍ୟାନ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ଢେଙ୍କାନାଳ ପରଜଙ୍ଗ ଥାନା ପୋଲିସ। ପ୍ରାୟ 10 କିଲୋମିଟର ଭ୍ୟାନ୍ଟିକୁ ପିଛା କରିଥିଲା ପୋଲିସ। ଗୋଚାଲାଣ କରୁଥିବା ବେଳେ ଭ୍ୟାନ୍ଟିକୁ ଧରି 8ଟି ଗୋରୁ ଉଦ୍ଧାର କରାଯାଇଥିଲା। ସାମାଜିକ ସୁରକ୍ଷିତ ପାଇଁ ପଞ୍ଚାୟତ ପାଇଁ ଜାତୀୟ ସ୍ତରରେ ପୁରସ୍କାର ଘୋଷଣା। ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାର ଯୋଜନାରେ ପଲସରା ବ୍ଲକର ମନ୍ଦାର ପଞ୍ଚାୟତକୁ ଏଥିରେ ସାମିଲ କରାଯାଇଛି। 2023-24 ଆର୍ଥିକ ବର୍ଷର ତଥ୍ୟ ଅନୁଯାୟୀ ଚୟନ କରାଯାଇଛି। ନୂଆଦିଲ୍ଲୀରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଏହି ପୁରସ୍କାର ଦିଆଯିବା ନେଇ ସୂଚନା ରହିଛି।
ମନ୍ଦାର ଗ୍ରାମ ପଞ୍ଚାୟତ ସାମାଜିକ ସୁରକ୍ଷା ବର୍ଗ ଭିତରେ ସାରା ଦେଶରେ ସର୍ବଶ୍ରେଷ୍ଠ ପଞ୍ଚାୟତ ରୂପେ ମନୋନୀତ ହେଇଛି। ଗୋଟିଏ ବି ଲୋକ, ଯୋଗ୍ୟ ଲୋକ, ଗୋଟିଏ ବି ଯୋଗ୍ୟ ହିତାଧିକାରୀ କୌଣସି ହେଲେ ସ୍କିମ୍ରୁ ବାଦ ପଡ଼ିବେନି, ସେଇଟା ଚେଷ୍ଟା କରାଯାଇଥିଲା। ଆଉ ବର୍ଷେ ଭିତରେ ମଧ୍ୟ ଆମେ ହାସଲ କରିଛୁ।
ମୋ ପଞ୍ଚାୟତର ସାମାଜିକ ସୁରକ୍ଷା ବର୍ଗରେ ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ସେଥିପାଇଁ ଜିଲ୍ଲାପାଳ, ବିଡ଼ିଓ, ଗ୍ରାମବାସୀ ଏବଂ ପଞ୍ଚାୟତବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
କଟକରେ ଆରମ୍ଭ ହୋଇଛି ଜନଗଣନା କାର୍ଯ୍ୟକ୍ରମ। ମେୟର ସୁବାସ ସିଂଙ୍କ ବାସଭବନରୁ ଏହି ଜନଗଣନା ଆନୁଷ୍ଠାନିକ ଭାବେ ଆରମ୍ଭ କରାଯାଇଛି। କଟକ ମହାନଗର ନିଗମ କମିଶନର କିରଣଦୀପ କୌର ସହାୟତା ଉପସ୍ଥିତ ରହି ଜନଗଣନା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସ୍ୱଗଣନା ଆସନ୍ତା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଚାଲିବ।
ଜନଗଣନା 15 ବର୍ଷ ହେଇନଥିଲା 11 ମସିହା ପରଠୁ। ଏଠା ଲୋକମାନଙ୍କ ସ୍ଥିତି, ସାମାଜିକ ସ୍ଥିତି, ତାଙ୍କ ଘରେ ଲାଟ୍ରିନ୍ର ସ୍ଥିତି, ରହିବା ସ୍ଥିତି, ଘର ବାସଗୃହ ସ୍ଥିତି, ଆଉ ବିଭିନ୍ନ ଆସେଟ୍ସର ସ୍ଥିତି।
ଏଇ 30 ଡେଜ୍ ଭିତରେ ଯେଉଁ ଆମେ ଏନ୍ୟୁମରେଟର୍ସ ମାନଙ୍କ ଡ୍ୟୁଟି ଫିକ୍ସ କରିଛୁ, ସେମାନେ ହାଉସ୍ ହୋଲ୍ଡ ବୁଲି ବୁଲିକେ ଆପଣ ପାଖରେ ଆସିବେ, ସେ ଆପଣଙ୍କ ଡିଟେଲ୍ସ ନେବେ।
କୋରାପୁଟ ପୋଲିସ ପ୍ୟାରେଡ୍ ପଡ଼ିଆରେ 91ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି କନ୍ୱର ବିଶାଲ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଉଲ୍ଲେଖନୀୟ ସେବା ପାଇଁ ଓଏସ୍ଏପି ତୃତୀୟ ବାଟାଲିୟନ, ପ୍ରଥମ ଆଇଆର୍ବିଏନ୍, ସପ୍ତମ ସ୍ୱତନ୍ତ୍ର ଆଇଆର୍ବିଏନ୍ ପ୍ରମୁଖଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ଆଶା କରୁଛି କି ଯେମିତି ପବ୍ଲିକ ସପୋର୍ଟ ଆମକୁ ମାଓ ଦମନରେ ମିଳିଲା, ସେମିତି ହିଁ ପବ୍ଲିକ ସପୋର୍ଟରେ और ଆପଣଙ୍କର କୋଅପରେସନରେ और ପୁରା ପୁଲିସ ଫୋର୍ସର ପୁରା ପ୍ରୟତ୍ନରେ ଆମେ ଆଗାମୀ ଦିନରେ जो हमको टारगेट ଦିଆହେଇଛି ସେଇଟା ବି ଫୁଲଫିଲ୍ କରିବା।
ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ବର୍ଷର ଦଣ୍ଡଯାତ୍ରା ପରମ୍ପରାକୁ ବଜାୟ ରଖିଛନ୍ତି ଗ୍ରାମବାସୀ। ଆଧ୍ୟାତ୍ମିକ ଚେତନାର ପ୍ରଚାର ପ୍ରସାର ପାଇଁ ମନ୍ଦିର ଛାଡ଼ି 13 ଦିନିଆ ଯାତ୍ରାରେ ବାହାରିଛନ୍ତି ପୋଲସରାର ରୁମାଗଡ଼ ଗାଁର ମା ଦଣ୍ଡକାଳୀ। ମାସନ୍ତ ମେରୁ ପର୍ବ ପାଇଁ 13 ଦିନିଆ ଦଣ୍ଡଯାତ୍ରାର ଶୁଭାରମ୍ଭ ହୋଇଛି।
ଶିବ ମନ୍ଦିର ପୂଜା ଅର୍ଚ୍ଚନା ହେଲା, ତାପରେ ଗ୍ରାମ ଦେବତୀ ଡକରା ହେଲା, ମହାପ୍ରଭୁ ଆସିଲେ, ଆସିଲା ପରେ ଗ୍ରାମ ଭ୍ରମଣ ହେଲା।
ଆମର 4ଟା ରାତିରେ ଆମେ ବନ୍ଧ ତଟକୁ ଆସିଲୁ। ଆମର ସେଠି ମହାପ୍ରଭୁ ପୌଢ଼ ହେଲେ, ତା ବାଦ ଆମର ଦଣ୍ଡ ଉଠିଲେ, ପଇତା ଧାରଣ ହେଲା, ବ୍ରାହ୍ମଣ ଆସିଲେ, ବା ତାର ହୋମ ହେଲା, ଶିବ ମନ୍ଦିରକୁ ଗଲେ, ଗ୍ରାମ ଦେବତୀ ଡକା ହେଲା, ଗ୍ରାମ ଦେବତୀ ଡକା ହେଲା, ଶିବଙ୍କୁ ଡକା ହେଲା, ଧରିକିରି ତାଙ୍କୁ ଧରି ମାଆଙ୍କୁ ବାପାଙ୍କୁ ଧରି ଆମେ ଦିଗ ଭ୍ରମଣ କରୁଛୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଥିବା ବାଲାଜୀ ଏବଂ ରଘୁନାଥଙ୍କ ମିଳନ ଉତ୍ସବ ଅନୁଷ୍ଠିତ। ବାଲାଜୀଙ୍କୁ ବିମାନରେ ନଗର ପରିକ୍ରମା କରାଯିବା ପରେ ଗୁଣ୍ଡିଚା ଛକରେ ରଘୁନାଥ ଠାକୁରଙ୍କୁ ବିମାନରେ ଆଣି ଏକତ୍ର ଗୋଟିଏ ସ୍ଥାନରେ ରଖାଯାଇଥିଲା। ସହରର ଏହି ପୁରାତନ ମନ୍ଦିରରେ ରାମନବମୀ ଅବସରରେ ପୂର୍ଣ୍ଣିମା ରାତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି।
ପୁରୀ ପୋଲିସର ନୂତନ ପଦକ୍ଷେପ। ପୁରୀ ପୋଲିସ ସହାୟକ ହ୍ୱାଟ୍ସଆପ୍ ଚାଟବଟ୍ ସେବାର ଶୁଭାରମ୍ଭ ହୋଇଛି। ପୁରୀ ଜିଲ୍ଲାରେ ନାଗରିକ ସେବାକୁ ଆହୁରି ସୁବିଧାଜନକ, ଦ୍ରୁତ ଏବଂ ଲୋକମୁଖୀ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଏକ ନୂତନ ପଦକ୍ଷେପ ଗ୍ରହଣ କରାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ ଏବଂ ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ପୁରୀ ପୋଲିସ ସହାୟକ ହ୍ୱାଟ୍ସଆପ୍ ଚାଟବଟ୍ ସେବାର ଶୁଭାରମ୍ଭ କରାଯାଇଛି। ଖୋର୍ଦ୍ଧା ବେଗୁନିଆ ବରିଷ୍ଠ ନାଗରିକ ଭବନ ପରିସରରେ ମା ବରମୂଳେଇ ବରିଷ୍ଠ ନାଗରିକ ସଂଘର ବାର୍ଷିକ ଉତ୍ସବ ଏବଂ ଉତ୍କଳ ଦିବସ ସମାରୋହ ଅନୁଷ୍ଠିତ। ଏଥିରେ ବହୁ ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ସ୍ଥାନୀୟ ବିଧାୟକ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ପରେ ବରିଷ୍ଠ ନାଗରିକମାନଙ୍କୁ ବିଧାୟକଙ୍କ ଦ୍ୱାରା ପରିଚୟପତ୍ର ପ୍ରଦାନ କରାଯାଇଥିଲା।
ବରିଷ୍ଠ ନାଗରିକ ମାନଙ୍କ ପାଇଁ ସରକାର ବହୁତ ନିୟମ କାନୁନ କରିଛନ୍ତି। ତାକୁ ସମସ୍ତଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ପକ୍ଷେ ପହଞ୍ଚିବା ପାଇଁ ଆମର ହେଉଛି ପ୍ରଧାନ କର୍ତ୍ତବ୍ୟ। ଆମେ ବରିଷ୍ଠ ନାଗରିକମାନେ ଯେଉଁ ଅଞ୍ଚଳରେ ରହି ଆସୁଛେ, ତା ଆଖପାଖରେ ଚାରିଆଡ଼େ ଚାହିଁବା ଆମେ କେଉଁଠି କିଏ ନିର୍ଯାତିତ ହେଉଛି, କେଉଁ ବରିଷ୍ଠ ନାଗରିକ ଆମେ କେଉଁ ଭଳିଆ ଅବସ୍ଥାରେ ଅଛନ୍ତି, ସେମାନଙ୍କ ଦୁଃଖ ସୁଖରେ ଭାଗିଦାର ହୋଇ ତାକୁ କେମିତି ସହଯୋଗ କରିବା, ସେଥିପାଇଁ ମୁଁ ଅନୁରୋଧ କରିଛି।
ପୂର୍ବ ଭାରତର 1 ନମ୍ବର ମେଜର ପୋର୍ଟର ମାନ୍ୟତା ବଜାୟ ରଖିଲା ପାରାଦୀପ ପୋର୍ଟ। 2025-26 ଆର୍ଥିକ ବର୍ଷରେ 156.45 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ଏହି ରେକର୍ଡକୁ ପୁଣି ବଜାୟ ରଖିଛି ପାରାଦୀପ ବନ୍ଦର। ଅନ୍ତର୍ଜାତୀୟ ବଜାରରେ ଲୁହାପଥରର ମାନ୍ଦାବସ୍ଥା ସତ୍ତ୍ୱେ ପାରାଦୀପ ବନ୍ଦର ସଫଳତା ହାସଲ କରିବାରେ ସଫଳ ହୋଇଛି।
पारादीप पोर्ट ने 1967 में ऑपरेशन स्टार्ट किया। 1967 से अभी तक this is the highest cargo handling. Second is we have entered into 155 plus million ton club. That is a achievement for us. Last year was a challenging year for us because एक तो हमारा iron ore demand has come down drastically. Iron ore हमारा करीब करीब 23 to 24 million tons handle करता था एवरी ईयर।
ବାଲେଶ୍ୱର ଜିଲ୍ଲା ବସ୍ତା ବିଜେଡିର ମଙ୍ଗ ଧରିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ଶଙ୍ଖ ଭବନରେ ବିଜେଡିରେ ସାମିଲ ହେବା ପରେ ବସ୍ତା ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି ଦଳୀୟ କର୍ମୀ। ବସ୍ତା ବ୍ଲକ ମଥାରୀସ୍ଥିତ ପ୍ରିନ୍ସ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ବସ୍ତା ଏବଂ ବାଲିଆପାଳ ବ୍ଲକର ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ମାନ୍ୟବର ନବୀନ ପଟ୍ଟନାୟକ ମୁରବୀ କରି ପଠେଇଛନ୍ତି ଆମର ରଘୁନାଥ ମହାନ୍ତି ମହୋଦୟଙ୍କୁ। ତେଣୁ ଆମର ମୁରବୀ ଆସି ସାରିଛନ୍ତି, ତାଙ୍କର ସମ୍ବର୍ଦ୍ଧନା ସଭା ଆମେ ଏଠି ପାଳନ କରୁଛୁ।
ରଘୁବାବୁଙ୍କର ଆକର୍ଷଣ ଆଉ ଶଙ୍ଖ ଚିହ୍ନ ନବୀନ ବାବୁଙ୍କୁ ଭଲ ପାଇବାଟା, ବସ୍ତାରେ ଭରପୁର ସଭା ଆଉ ଲୋକ ଜାଗା ଧରୁନାହିଁ, ଶହ ଶହ ଲୋକ ଛୁଟି ଆସୁଛନ୍ତି ରଘୁବାବୁକୁ ସମ୍ବର୍ଦ୍ଧନା କରିବା ପାଇଁ।
ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଠମଲ୍ଲିକ ଗସ୍ତ ସମୟରେ ଆଠମଲ୍ଲିକ ବିଜେପି ପକ୍ଷରୁ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ। ଏଥିରେ ଅନେକ ବରିଷ୍ଠ ନେତାଙ୍କ ସମେତ ନିର୍ବାଚନ ମଣ୍ଡଳୀର ବହୁ ସରପଞ୍ଚ, ସମିତି ସଭ୍ୟ, ଶତାଧିକ ରାଜନୈତିକ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ନୟାଗଡ଼ ପଠାଣି ସାମନ୍ତ ଅଡିଟୋରିୟମରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ପାଳିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ନୃତ୍ୟ ପ୍ରଦର୍ଶନ କରିଥିଲେ।
ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ଯାହା ସବୁ ନେଇଛି, ଯେଉଁଥିରେ ବିଦ୍ୟୁତ ଉତ୍ପାଦନ ହେଉ, କୃଷିର ପ୍ରତ୍ୟେକ ଚାଷୀକୁ ତାର ମାର୍କେଟ ଲିଙ୍କେଜ କରିବା ପାଇଁ ବ୍ୟବସ୍ଥା ହେଉ କିମ୍ବା ଆତ୍ମନିର୍ଭର ଭାରତରେ ସମସ୍ତ ଲୋକଙ୍କ ଯୋଗଦାନ ରହିବ।
ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ପାଳିତ। ବୌଦ୍ଧ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଯୋଗଦେଇ ବରପୁତ୍ରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ, ଗଣମାଧ୍ୟମ ପ୍ରତିନିଧି, ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। କାମାକ୍ଷାନଗର ସହରସ୍ଥିତ ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟାଳୟର ନବମ ବାର୍ଷିକ ଉତ୍ସବ ଗ୍ଲୋରି ଫେଷ୍ଟ ଅନୁଷ୍ଠିତ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ନାଟ୍ୟକାର ତଥା ଲେଖକ ଦିଲ୍ଲୀଶ୍ୱର ମହାରଣା ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥି ଭାବରେ ପ୍ରଫେସର ଅଟଳ ବିହାରୀ ଦାସ ଯୋଗ ଦେଇଥିଲେ। ସେଥିରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଯୋଗ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
और जो बच्चे हैं उनको भी ये करना चाहिए, क्योंकि उससे उनका माइंड शार्प होगा और फिर उनका माइंड बहुत रिलैक्स होगा। और जैसे पहले बच्चे जंक फूड खाते थे, फिर उनको जंक फूड खाने का मन नहीं करेगा।
ତାଙ୍କ ଭବିଷ୍ୟତ କ'ଣ ବୋଲି ତାଙ୍କୁ ବହୁତ ଥର ପ୍ରଶ୍ନ କରାଯାଇଥାଏ, କିନ୍ତୁ ଯେତେବେଳେ ସେମାନେ ନିଜର କ୍ଲାରିଟି ନଥାଏ ତ ସେମାନେ ସେ ଜିନିଷଟାକୁ କହିପାରନ୍ତିନି। କିନ୍ତୁ ଏଇ ପ୍ରୋସେସ୍ ଦ୍ୱାରା ସେମାନେ ଜାଣିପାରୁଛନ୍ତି, ତାଙ୍କର ସେତିକି କ୍ଲାରିଟି ଅଫ୍ ମାଇଣ୍ଡ ଆସୁଛି, ଦେନ୍ କନସେନ୍ଟ୍ରେସନ୍ ବି ବଢ଼ୁଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କିକୁଙ୍ଗ ସେବା ସମବାୟ ସମିତିର ସାଧାରଣ ସଭା ଅନୁଷ୍ଠିତ। ବୈଠକରେ ସହକାରୀ ନିବନ୍ଧକ ବୀରମହାରାଜପୁର ନାରାୟଣ ସେଠୀ ଯୋଗଦେଇ ସମବାୟ ସମିତିର ଲକ୍ଷ୍ୟ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏଫେକ୍ସ ଅଧୀନରେ ଥିବା 10ଟି ଗାଁର ଶତାଧିକ ଅଗ୍ରଣୀ ଚାଷୀ ମଧ୍ୟ ଯୋଗ ଦେଇଥିଲେ।
କୋଶଲ କ୍ରାନ୍ତି ସେନା ପକ୍ଷରୁ କୋଶଲ ଜନଜାଗରଣ ଯାତ୍ରା। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ କୋଶଲ ସେନାର କର୍ମକର୍ତ୍ତାମାନେ ରାଲି କରି ବିନିକାବାସୀଙ୍କୁ ଲିଫଲେଟ୍ ବାଣ୍ଟିବା ସହିତ କୋଶଲ ରାଜ୍ୟ କାହିଁକି ଜରୁରୀ ତାହା ବୁଝାଇଥିବା ଦେଖାଯାଇଥିଲା।
ଆମେ ଯେତେ ଇ ରାସ୍ତାରେ ଗାଁ ଗଣ୍ଡା ସହର ଟାଉନ ମାନେ ପଡ଼ବା, ସବୁନୁ ଆମର କୋଶଲ କେନ୍ତାକିରି ହେଇପାରବା ଆଉ କୋଶଲ ଆନ୍ଦୋଳନରେ କେନ୍ତାକିରି ଲୋକ ଯୋଡ଼ି ପାରବେ ଆଉ ଜାଗୃତ ହେବେ ବୋଲିକି ଆମର ଇ ପ୍ରୟାସ।
ବିନତି କରୁଛେଁ, ସଭେ ଆସ, ମିଶିକରି କୋଶଲ ରାଜ ଲାଗି ଲାଗି ପଡ଼ମା।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ବଢ଼ିବାରେ ଲାଗିଛି କମର୍ସିଆଲ ଗ୍ୟାସ୍ର ଦର। ଏବେ ଚିନ୍ତାରେ ହୋଟେଲ ବ୍ୟବସାୟୀ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଗ୍ୟାସ୍ ସମସ୍ୟା ଯୋଗୁଁ କେତେକ ହୋଟେଲ ବନ୍ଦ ହେବାକୁ ବସିଥିବା ବେଳେ ଆଉ କିଛି ହୋଟେଲରେ ଏବେ କାଠ ଚୁଲାକୁ ନିର୍ଭର କରିଛନ୍ତି। କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ପ୍ରଥମ ଥର ଆୟୋଜିତ ହେବ ସର୍ବଭାରତୀୟ ରୋଇଂ ଚାମ୍ପିୟନସିପ୍। ଆସନ୍ତା 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଏହି ଚାମ୍ପିୟନସିପ୍ ଚାଲିବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ସବୁ ରାଜ୍ୟରୁ ପ୍ରାୟ 600 ପ୍ରତିଯୋଗୀ ଭାଗ ନେବାର ସୂଚନା ରହିଛି।
ଓଡ଼ିଶାରେ ପ୍ରଥମ ଥର ପାଇଁ All India Indoor Rowing Championship ହେଉଛି ଆଉ ଓଡ଼ିଶାର, ଭାରତବର୍ଷର ସବୁ ରାଜ୍ୟ ଏବଂ ଇଣ୍ଡିଆନ୍ ନେଭି, ଇଣ୍ଡିଆନ୍ ଆର୍ମି ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଏବଂ 8ରୁ 8, 9, 10, 11 4 ଦିନ ଧରିକି ହେବ। 7, 8ରେ ପିଲା ସବୁ ଆସୁଛନ୍ତି। 9ରେ ହେଉଛି ପ୍ରାକ୍ଟିସ୍ କରିବେ ସେଠି ଏବଂ 10ରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ ଏବଂ 11 ସନ୍ଧ୍ୟାବେଳେ ସରିବ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବୁଦ୍ଧନାଥ ମନ୍ଦିରଠାରୁ ଶିଶୁ ଅନନ୍ତ ମଠ ପର୍ଯ୍ୟନ୍ତ ଗଣଦୌଡ଼ ଅନୁଷ୍ଠିତ। ଉଭୟ ପୁରୁଷ ଏବଂ ମହିଳା ବିଭାଗରେ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଅତିଥି ଭାବରେ ପୂର୍ବତନ ବିଧାୟକ ଅରବିନ୍ଦ ଢାଲି ଯୋଗ ଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ପ୍ରାୟ ପାଖାପାଖି ମାନେ 300 ଖଣ୍ଡେ ପିଲା ସବୁ ସାମିଲ ହେଇଥିଲେ ଏବଂ ସମସ୍ତେ ଭାଗ ନେଇଛନ୍ତି ଏବଂ ତନ୍ମଧ୍ୟରୁ ତିନି ଜଣ ଆମର ଇଏ ମାନେ ଯେଉଁମାନେ ବଏଜ୍, ମାନେ ଯୁବକ ବା ପିଲାମାନଙ୍କୁ ଦିଆହେଇଛି ଏବଂ ଝିଅ ପିଲାମାନଙ୍କୁ ବି ତିନି ଜଣଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଛଅ ଜଣଙ୍କୁ ଆମେ ପ୍ରାଇଜ୍ ଦେଲୁ।
ଭ୍ୟାନ୍ ଧକ୍କାରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ପଚା ଛକ ନିକଟରେ ସ୍କୁଟରକୁ ଧକ୍କା ଦେଲା ଭ୍ୟାନ୍। ମୃତକ ବୈଶିଙ୍ଗା ଥାନା କଣ୍ଟିପୁର ଅଞ୍ଚଳର 75 ବର୍ଷୀୟ ଈଶ୍ୱରଚନ୍ଦ୍ର ପଣ୍ଡା। ଉତ୍ତ୍ୟକ୍ତ ଲୋକେ ଭ୍ୟାନ୍ ଡ୍ରାଇଭରକୁ ଅଟକାଇ ପୋଲିସ ଜିମା ଦେଇଛନ୍ତି। କର୍ମବର୍ଦ୍ଧିଷ୍ଣୁ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ କରି ଓଡ଼ିଶା ପୋଲିସ ଏପିଆର୍ ପକ୍ଷରୁ ଜଳଛତ୍ରର ଶୁଭାରମ୍ଭ। ଭଦ୍ରକ ଚରମ୍ପାଠାରେ ଜାତୀୟ ରାଜପଥ ପାର୍ଶ୍ୱରେ ଏହି ଜଳଛତ୍ର ଖୋଲାଯାଇଛି। ଏହାକୁ ଭଦ୍ରକ ଏସ୍ପି ମନୋଜ ରାଉତ ଉଦ୍ଘାଟନ କରିଛନ୍ତି।
ଯେହେତୁ ଏଇଟା ପାଖରେ ରହୁଛି, ଏନ୍ଏଚ୍ କ'ଣ ସାଇଡ୍ ଆମର ରହିଲା, ଯେଉଁ ସର୍ଭିସ ରୋଡ଼ ରହିଲା, ଇ ପାଖରେ ଆଡ଼ଜଏନିଂ ଜାଗାରେ ହେଇଛି। ତେଣୁ ବର୍ତ୍ତମାନ ଯେଉଁଟା ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଗଲାଣି, ଏହା ନିଶ୍ଚୟ ଲୋକମାନଙ୍କୁ ଉପକାରରେ ଆସିବ ଏବଂ ପୋଲିସ ତରଫରୁ ଏପିଆର୍, ଆର୍ଆଇ, ଅନ୍ୟମାନ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ଗୋଟେ ଭଲ କାମ କରିଛନ୍ତି। ଏଇଭଳି କାମ ଆଗକୁ ଜାରି ରଖନ୍ତୁ।
ହୁତୁ ହୁତୁ ହୋଇ ଜଳିଗଲା ହାଇୱା। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଗେଲପୁର ଛକ ନିକଟରେ ହୁ ହୁ ହୋଇ ଜଳିଗଲା ହାଇୱା। ରାଜପଥରେ ଯାଉଥିବା ବେଳେ ନିଆଁ ଲାଗିଯାଇଥିବା ସୂଚନା। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଦମକଳ ବାହିନୀ ଦ୍ୱାରା ନିଆଁ ଆୟତ୍ତ କରାଯାଇଛି। କାହାକୁ କିଛି ନ କହି ଘରୁ କେୱାଡ଼େଇ ଚାଲିଯାଇଛି ଭେଣ୍ଡିଆ ପୁଅ। ଦୁଶ୍ଚିନ୍ତାରେ ପରିବାର। କେନ୍ଦୁଝର ଘସିପୁରା ଥାନା ନଦୁଆ ଗାଁର ଅଭିମନ୍ୟୁ ସାହୁଙ୍କ ପୁଅ ଯତୀନ 3 ଦିନ ହେବ ନିଖୋଜ ଅଛନ୍ତି। ତାଙ୍କୁ କେହି ଯଦି ଦେଖନ୍ତି, ନିକଟସ୍ଥ ପୋଲିସ ଷ୍ଟେସନରେ ଜଣାଇବାକୁ ଅନୁରୋଧ କରିଛନ୍ତି ଯତୀନଙ୍କ ବାପା ମା।
3 ଦିନ ହେବାକୁ କାହିଁ ଖୋଜ ନାହିଁ, ଖବର ନାହିଁ। ଫୋନ୍ ବି ନେଇଛି ସିଏ, ଫୋନ୍ ବି ଲାଗୁନି, ସୁଇଚ୍ ଅଫ୍ ଦେଖାଉଛି। ଆଉ କୁଆଡ଼େ ଯାଇଛି ତାର ଅତାପତା ବି ପାଉନି। ସବୁଆଡ଼େ ଖୋଜିଲୁ, ସାଙ୍ଗସାଥି ପଚାରିଲୁ, ଏ ସମସ୍ତେ ମନା କଲେ। କୋଉ କାମକୁ ଯାଇନି, ଯାଏ ସେମିତି ବି ବାଲି ଯିଏ ବି ଡାକେ ଯାଏ, ଆଉ ସିଏ ବି ପଳେଇ ଆସନ୍ତି, କାମ କରିକି ପଳେଇ ଆସେ।
ରାତିରେ ଶୋଇଥିବା ବେଳେ ବୃଦ୍ଧଙ୍କୁ ଆକ୍ରମଣ କରି ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଟାଉନ ପୋଲିସର ତଦନ୍ତ। ନୟାଗଡ଼ ଟାଉନ ଥାନା ଖମାରସାହି ଗାଁର ଭାରତ ମହାନ୍ତି ଓ କରତ ସ୍ୱାଇଁ ଘର କବାଟ ବନ୍ଦ କରି ଶୋଇଥିଲେ। ତାର ସୁଯୋଗ ନେଇ ଘରୁ ସୁନା, ରୂପା ଓ 2 ଲକ୍ଷ ଟଙ୍କା ଚୋରି ହୋଇଛି। କେନ୍ଦୁଝର ଘସିପୁରା ପୋଲିସ ଦୁଇ ବାଇକ୍ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଲୁଟେରାଙ୍କ ନିକଟରୁ ଚାରିଟି ବାଇକ୍ ଜବତ କରିବାରେ ସଫଳ ହୋଇଛି ପୋଲିସ। ଏଥିରେ ଏକ ଗ୍ୟାଙ୍ଗକୁ ଠାବ କରିବାକୁ ଅଧିକ ତଦନ୍ତ ଚାଲୁଥିବା ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ଡିପିଓ କମଲ କୁମାର ପଣ୍ଡା।
ସେଇ କେସ୍ର ତଦନ୍ତ ସମୟରେ ଆମେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ବହୁତ ଗୁଡ଼ାଏ ମୋଟରସାଇକେଲ ଚୋରି ହୋଇଯାଇଥିବାରୁ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ତିଆରି କରାଯାଇଥିଲା ଏବଂ ସେଇ ସ୍ପେଶାଲ ଟିମ୍ ସେଇଦିନଠାରୁ ଏଇ ଚୋରି କେସ୍କୁ ଡିଟେକ୍ସନ୍ କରିବା ପାଇଁ ନିରନ୍ତର ପ୍ରୟାସ କରୁଥିଲେ ଏବଂ ସେଇ ରିଲେଟେଡ଼ରେ ଆଜି ଆମେ ଦୁଇ ଜଣ ଚୋରଙ୍କୁ ଡିଟେନ୍ ରଖିଛୁ। ଘସିପୁରା ପୋଲିସ ଦୁଇ ଜଣ ଚୋରଙ୍କୁ ଡିଟେନ୍ ରଖିଛି।
ନୟାଗଡ଼ ବ୍ଲକରେ ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ। ନୟାଗଡ଼ ବିଡିଓଙ୍କୁ ଘେରିଲେ ଜନପ୍ରତିନିଧି। ନୟାଗଡ଼ ବ୍ଲକର ସରପଞ୍ଚ ଓ ସମିତି ସଭ୍ୟମାନେ ନୟାଗଡ଼ ବିଡିଓଙ୍କ ନିକଟକୁ ଆସିଥିଲେ। ପଞ୍ଚାୟତରେ ହେଉଥିବା ଉନ୍ନତିମୂଳକ କାର୍ଯ୍ୟ ଉପରେ ପଚାରିଥିଲେ। କାହା ବଳରେ ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା କରାଯାଉଛି ତାହା ଉପରେ ପଚାରିଥିଲେ। ଏନେଇ ନୟାଗଡ଼ ବିଡିଓ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଆମେ ଗ୍ରାସ ରୁଟ୍ରେ ସରପଞ୍ଚ ସମିତି ରହିଲେ କ'ଣ ଆସୁଛି ନ ଆସୁଛି ତାଙ୍କ ମାଧ୍ୟମରେ ଜଣାଇବା କଥା, ସେମାନେ ଠିକ୍ସେ ଜଣାଉନାହାନ୍ତି, ଯାହାଫଳରେ କି ଆମର ସମସ୍ତଙ୍କର ପଦମର୍ଯ୍ୟାଦା ହାନି ହେଉଛି।
ଆମର ସମସ୍ୟା ସବୁ ଜଣାଇଥିଲୁ। ମ୍ୟାଡ଼ାମ୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି। ଆଉ ଆସିଷ୍ଟାଣ୍ଟ ସାର୍ ମଧ୍ୟ କହିଛନ୍ତି, ବିଡ଼ିଓ ମ୍ୟାଡ଼ାମ୍ ଯଦି କହିବେ ମୁଁ ସେଇ ଅନୁସାରେ କାମ କରିବି।
ବଲାଙ୍ଗୀରରେ ମିଳିତ କୃଷକ ମଞ୍ଚର ସାମ୍ବାଦିକ ସମ୍ମିଳନୀ। ସରକାର ଚାଷୀଙ୍କ ଉପରେ ଦମନଲୀଳା ଚଳାଇଥିବା ଅଭିଯୋଗ କରିଛନ୍ତି ବିଭିନ୍ନ ଚାଷୀ ସଂଗଠନ। ଏବେ ଚାଷୀ ଟୋକନ ନ ପାଇ ଧାନ ବିକ୍ରି କରିପାରୁନାହାନ୍ତି।
ଆଜି ଦିନରେ ଏପ୍ରିଲ 2 ତାରିଖ ହେଲା, ଆଜି ଦିନରେ ମଣ୍ଡିରେ ଟାର୍ଗେଟ ଅଛି, କିନ୍ତୁ ଚାଷୀଙ୍କର ପାଖେ ଧାନ ମଧ୍ୟ ଅଛି, କିନ୍ତୁ ଚାଷୀଙ୍କର ପାଖେ ଟୋକନ ନାହିଁ।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ିଶା ଦିବସ ସମାରୋହ ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଅନୁଷ୍ଠିତ। ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଭଦ୍ରକ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଇଥିଲା।
ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା, ଆଉ 10 ବର୍ଷ ପରେ ଯେତେବେଳେ ଆମ ରାଜ୍ୟର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବାକୁ 100 ବର୍ଷ ପୂର୍ତ୍ତି ହେବ, ଆମ ରାଜ୍ୟକୁ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବା। ତାହେଲେ ଆଜି ଓଡ଼ିଶା ଦିବସ 2026ର ସାର୍ଥକତା ଆମମାନେ ଅନୁଭବ କରିପାରିବେ।
ବାରିପଦା ସଦ୍ଭାବନା ସମିତି ପ୍ରତିଷ୍ଠା ଦିବସ 47ତମ ମାନବ ଧର୍ମ ସମ୍ମିଳନୀ ବାର୍ଷିକୋତ୍ସବ ପାଳିତ ହୋଇଛି। ଜିଲ୍ଲାପାଳଙ୍କ ସଦ୍ଭାବନା ସମ୍ମିଳନୀ କକ୍ଷରେ ଆୟୋଜିତ ଉତ୍ସବରେ ସଦ୍ଭାବନା ପରସ୍ପର ମଧ୍ୟରେ ସାମ୍ୟ ଭାବ ଏବଂ ପରସ୍ପରକୁ ସମତୁଲତାରେ ସରସତାରେ ଯୋଡ଼ିବାକୁ ଆହ୍ୱାନ ଦେଇଥିଲେ।
ବାରିପଦାର ଏ ପବିତ୍ର ମୟୂରଭଞ୍ଜ ମାଟିରୁ ଏକ ବାର୍ତ୍ତା ଯାଉଛି, ଯେଉଁଠିକି ସମାଜ ଯେଉଁମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଛି, ସେଇ କ୍ଷେତ୍ରରେ ସଦ୍ଭାବନା ସମିତି ଆଜି ସଫେଇ କର୍ମଚାରୀ, ଅଗ୍ନିଶମ କର୍ମଚାରୀ, ପୋଲିସ କର୍ମଚାରୀରେ ଯେଉଁମାନେ ବେଷ୍ଟ କାମ କରୁଛନ୍ତି, ସେଇଭଳି ଏକ ସେବାକାରୀମାନଙ୍କୁ ପୁରସ୍କୃତ କରିଛି, ସମ୍ବର୍ଦ୍ଧନା କରିଛି।
ଆମର ସମାଜରେ ଯେତେ ଲୋକ କାମ କରୁଛନ୍, ସେଥିପାଇଁ ଆମର ସମାଜ ସ୍ୱସ୍ଥ ରହୁଛି, ସଫା ରହୁଛି और ମୁଁ ଏଟା ପାଇଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼ାଇକୁ ଧନ୍ୟବାଦ ଦଉଛି।
ଆରମ୍ଭ ହୋଇଯାଇଛି ଜି ଉଦୟଗିରିର ବହୁ ପୁରାତନ ଦଣ୍ଡଯାତ୍ରା। ଏହି ଯାତ୍ରା କରିବା ପାଇଁ ଶତାଧିକ ପ୍ରକାର ରହିଥିବା ବେଳେ ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା 11 ଜଣ ବରଣ ତାଲିକା ପରିଚାଳନା କମିଟି ତରଫରୁ ଘୋଷଣା କରାଯାଇଛି। ଆସନ୍ତା 13 ତାରିଖରେ ମେରୁ ପଡ଼ିଆରେ ଏହି ଯାତ୍ରା ଶେଷ ହେବ। ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହୋଇଛି ଡିଜିଟାଲ ଜନଗଣନା। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଘରୁ ପ୍ରଥମେ ଡିଜିଟାଲ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଲୋକମାନେ ନିଜର ସବିଶେଷ ତଥ୍ୟ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଦେଇପାରିବେ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଉତ୍କଳ ଦିବସ ପାଳିତ। ଜିଲ୍ଲା ମୁଖ୍ୟାଳୟରେ ବାରିପଦାରେ ଗରିମାମୟ ଭାବରେ ଉତ୍ସବ ପାଳନ କରାଯାଇଛି। ଜିଲ୍ଲାପାଳଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ ଓଡ଼ିଶାର ଗଠନରେ ଅବଦାନ ରଖିଥିବା ବରପୁତ୍ରମାନଙ୍କ ତ୍ୟାଗ ଓ ସଂଘର୍ଷକୁ ସ୍ମରଣ କରିଥିଲେ।
100 ବର୍ଷ ଯେତେବେଳେ ଓଡ଼ିଶା ପ୍ରଦେଶ ଭାଷାଭିତ୍ତିକ ରାଜ୍ୟ ପାଳନ କରୁଥିବ 2036 ବେଳକୁ, ସେତେବେଳେ ଆମର ରୂପରେଖ କ'ଣ ହେବ, ସେଥିପାଇଁ ଭିଜନ ଡକୁମେଣ୍ଟ 2036 ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆମେ ପ୍ରିପେୟାର କରିଛୁ। ସେ ରୋଡ଼ ମ୍ୟାପ୍କୁ ଆଗକୁ ନେବା।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଦନ୍ତେରୋ ହାଇସ୍କୁଲ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଇଁ ପ୍ରସ୍ତୁତି ବୈଠକ। ଆସନ୍ତା 9, 10 ତାରିଖ 2 ଦିନ ଧରି ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ମହାଆଡ଼ମ୍ବରରେ ପାଳନ କରାଯିବ। ପ୍ରଥମ ଦିନରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁବର୍ଣ୍ଣ ଜୟନ୍ତୀକୁ ଉଦ୍ଘାଟନ କରିବା ନେଇ ସୂଚନା ରହିଛି।
50 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ 9 ଏବଂ 10 ତାରିଖ 2 ଦିନ ଏ କାର୍ଯ୍ୟକ୍ରମ ପାଳନ କରାଯିବ। ପ୍ରଥମରୁ ଗୁରୁ ପୂଜନ ରହିଛି, ଗଣଦୌଡ଼, ମଶାଲ ଶୋଭାଯାତ୍ରା ଏବଂ ଏ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ନୃତ୍ୟ ଗୀତର ଆସର କାର୍ଯ୍ୟକ୍ରମ ରହିଛି।
ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ପୌରାଞ୍ଚଳରେ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଡିଜିଟାଲ ହାଉସ୍ ଲିଷ୍ଟିଂ ଗଣନା କରାଯିବ। ଆସନ୍ତା 16 ତାରିଖଠାରୁ ଲୋକଙ୍କ ଘରକୁ ଯାଇ ଗଣନା କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ସରକାରୀ ଅଧିକାରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି।
ଯେଉଁକି ବହୁତ କମ୍ ସମୟ ମଧ୍ୟରେ ସେମାନେ ନିଜେ ନିଜ ମୋବାଇଲ ଜରିଆରେ ବା ଲ୍ୟାପଟପ୍ ଜରିଆରେ କରୁଛନ୍ତି। ତ ଆମର 1ରୁ 15 ଯାଏଁ ଚାଲିବ, ତାପରେ ଆମର ପପୁଲେସନ୍ ସେନ୍ସସ୍ 16 ପରଠୁ ଷ୍ଟାର୍ଟ ହେବ।
ଆଜି ଜନଗଣନା କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି।
ଆଜି ସେଲ୍ଫ ଏନୁମରେସନ୍ ଆରମ୍ଭ ହେଲା। ମୋ ପାଖରେ ମଧ୍ୟ ଜନଗଣନାର ଯେଉଁମାନେ ଥିଲେ, ଆମର ଯେଉଁମାନେ ଅଫିସିଆଲ୍ସ ଥିଲେ, ସେମାନେ ସମସ୍ତେ ଆସିଲେ, ବହୁତ ସୁନ୍ଦର ସହଯୋଗ କରୁଛନ୍ତି ଏବଂ ମୋର ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଏଥିରେ ସହଯୋଗ କରନ୍ତୁ।
ଆଠଗଡ଼ ତିଗିରିଆ ବ୍ଲକ ଭିରୁଡ଼ା ଗାଁର ଆରାଧ୍ୟ ମା ମହାଶ୍ୟାମଳଙ୍କ ଝାମୁଯାତ୍ରା ଅନୁଷ୍ଠିତ। ବିଶ୍ୱାସ ରହିଛି ଯେ ମାଙ୍କ ନିକଟରେ ଏହି ସମୟରେ ଯିଏ ଯାହା ମାନସିକ କରନ୍ତି ତାହା ପୂରଣ ହୁଏ। ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଭକ୍ତ ଓ ମାନସିକଧାରୀମାନେ ଏହି ଦିନ ରୁଣ୍ଡ ହୋଇଥାନ୍ତି।
ସେ ଭକ୍ତମାନେ ବହୁତ ମାନସିକ କରି ଝାମୁଯାତ୍ରା କରନ୍ତି। ଯିଏ ଯେଉଁ ମାନସିକ କରନ୍ତି ତାର ସମ୍ପୂର୍ଣ୍ଣ ହୁଏ। ତେଣୁ ଭକ୍ତମାନେ ବହୁତ ସମାଗମରେ ମାଆଙ୍କ ପାଖ, ଶ୍ରଦ୍ଧାଳୁଙ୍କ ପାଖରେ, ମାଆଙ୍କ ପାଖରେ ଇଏ କରି ଝାମୁଯାତ୍ରା କରି ସେମାନଙ୍କର ସୁଫଳ ପାଆନ୍ତି।
ଇଏ ହେଉଛନ୍ତି ରାଜରାଜ ଯୋଡ଼ାର ଅମଳର ଠାକୁରାଣୀ। ତେଣୁ ରାଜପ୍ରତିଷ୍ଠିତ ଦିଅଁ ରାଜା ବ୍ରଜରାଜ ଦମ୍ପତି ସିଂ ଏ ମନ୍ଦିରକୁ ଉଦ୍ଘାଟନ କରିଥିଲେ।
ପାରାଦୀପ ନୂଆବଜାର ସ୍ଥିତ ଗୋପାଳଜୀଉ ବିଦ୍ୟାଳୟର ଆଦର୍ଶ ଶିକ୍ଷୟିତ୍ରୀ ଶାନ୍ତିଲତା ଆଚାର୍ଯ୍ୟଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବ ପାଳିତ। ମଧୁବନସ୍ଥିତ କପିଳମୁନି ଆଶ୍ରମ ପରିସରରେ ମହାସମାରୋହରେ ପାଳିତ ହୋଇଛି ଉତ୍ସବ। ଏହି ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ସୁତୁଣ୍ଡ ହେଇକିରି ସେ ଲୋକଙ୍କୁ, ପିଲାଙ୍କୁ ବିଲ୍ଡ କରିଛନ୍ତି, ତାଙ୍କ କ୍ୟାରିୟର ବିଲ୍ଡ କରିଛନ୍ତି। ମୁଁ କେବେ ଦେଖିନି ସେ କାହାକୁ ମାରିଥିବାର, କେବେ ଦେଖିନି, ଯୋଉଟାକି ଆଜିକାଲି ତ କ୍ୟାପିଟାଲ ପନିଶମେଣ୍ଟ ବ୍ୟାନ୍ ଅଛି, ବଟ୍ ସେତେବେଳେ ସେ ସେଇଟାକୁ ଅବରୋଧ କରୁଥିଲେ।
ଶିକ୍ଷା ଜଗତ ଠାରୁ ସାହିତ୍ୟ ଜଗତ ତଥା ସଂସ୍କୃତି, ଆଧ୍ୟାତ୍ମିକତା ଦିଗରେ ସେ ଥିଲେ ଜଣେ ଅନନ୍ୟା ଧୁରୀଣ ମହିଳା। ଏଭଳି ଏକ ପ୍ରୟାସ କରି ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିଛନ୍ତି।
ଆତସବାଜିରେ ଲାଲ ରଙ୍ଗରେ ରଙ୍ଗୀନ ହେଲା ଆକାଶ। 3 ଘଣ୍ଟା ଧରି ଆକାଶରେ ଫୁଟି ଚାଲିଲା ରଙ୍ଗବେରଙ୍ଗର ବାଣ। 21ଟି ନାଗମେଢ଼ ସହିତ ମା ହିଙ୍ଗୁଳାଙ୍କର ହେଲା ନଗର ପରିକ୍ରମା। 6 ଦିନ ଧରି ବ୍ରହ୍ମଗିରିରେ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞର ହେଲା ପୂର୍ଣ୍ଣାହୁତି। ମା ହିଙ୍ଗୁଳାଙ୍କୁ ଦର୍ଶନ କରି ମହୋତ୍ସବକୁ ଉପଭୋଗ କରିଥିଲେ ଲକ୍ଷାଧିକ ଭକ୍ତ।
ବହୁତ ଗହଳରେ ଏଠି ନାଚିବା ପାଇଁ ଭଲ ଲାଗେ, ମାଙ୍କୁ ଦର୍ଶନ କରିବାକୁ ଭଲ ଲାଗେ। ବହୁତ ଗହଳ କରିକି ସମସ୍ତେ ଦର୍ଶନ କରନ୍ତି, ଆମେ ବହୁତ ଭଲରେ ଦର୍ଶନ କରୁ।
ସବୁଦିନ ଆମେ ମଧ୍ୟ ସେ ପରିବେଶକୁ ଏମିତି ଅନୁଭବ କରିଥିଲୁ, ଯାହା ସବୁ ସାରା ସଂସାରକୁ ଗୋଟିଏ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ପ୍ରାୟ ଲକ୍ଷାଧିକ ଲୋକ ମା ହିଙ୍ଗୁଳାଙ୍କର ଦର୍ଶନ କରିଛନ୍ତି, ମା ହିଙ୍ଗୁଳାଙ୍କ ଯାତ୍ରାରେ ସାମିଲ ହେଇଛନ୍ତି।
ନୂଆପଡ଼ା ନ୍ୟାସନାଲ କଲେଜ ପଡ଼ିଆ ରଙ୍ଗମଞ୍ଚରେ ମାରାଗୁଡ଼ା ମହୋତ୍ସବ 2026 ଆୟୋଜିତ। ଏହି ଅବସରରେ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ନୂଆପଡ଼ା ସହର ପରିକ୍ରମା କରିଥିଲା। ଉଦ୍ଘାଟନୀ ସାଂସ୍କୃତିକ ସନ୍ଧ୍ୟାରେ ନୂଆପଡ଼ା ବିଧାୟକ ଜୟ ଢୋଲକିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ମାରାଗୋଡ଼ା ସଭ୍ୟତାର ଯେଉଁମାନେ ହେଉଛନ୍ତି ଧାରକ ଆଉ ବାହକ, ସେମାନେ ସବୁବେଳେ ମନସ୍କ ହୁଅନ୍ତି, ସଂସ୍କୃତି ମନସ୍କ ହୁଅନ୍ତି। ନୂଆପଡ଼ା ଅଧିବାସୀଙ୍କର ମୁଁ ସଲାମ କରୁଛି।
ନୂଆପଡ଼ାକେ କଲା ସଂସ୍କୃତିକେ ଜିଲ୍ଲା ସ୍ତରୀୟ ବଞ୍ଚାଇ କରି ରଖିଥିବା ଇ ମାରାଗୋଡ଼ା ଲୋକ ମହୋତ୍ସବର ପୁରା ନୂଆପଡ଼ା ଜିଲ୍ଲା ପ୍ରଶାସନର ଅଫିସର୍ସକେ ମୁଁ ଧନ୍ୟବାଦ ଦେମି।
ମା ତାରାତାରିଣୀଙ୍କ ପୀଠରେ ଅଧରପଣା ନୀତି। ମାଙ୍କୁ ବିଭିନ୍ନ ରୀତିନୀତିରେ ପୂଜା କରାଯିବା ପରେ ରାଜରାଜେଶ୍ୱରୀ ବେଶରେ ସଜ୍ଜିତ କରାଯାଇଥିଲା। ଏହି ଅବସରରେ ମନ୍ଦିରର ସେବାୟତ, ମନ୍ଦିର ପ୍ରଶାସନ ସହିତ ଶହ ଶହ ଭକ୍ତ ଉପସ୍ଥିତ ରହି ମାଙ୍କ ଅଧରପଣା ନୀତି ଦେଖିଥିଲେ।
ସମସ୍ତ ଦେବତାମାନେ, ସମସ୍ତ ଦେବୀମାନେ ନିଜ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ମାଙ୍କ ଆଦେଶ ଅନୁସାରେ ଅଧରପଣା ନୀତି ଅନୁଷ୍ଠିତ ହୋଇଥିଲେ। ସେ ଅଧରପଣାରେ ସମସ୍ତେ ପାନ କରି ସମସ୍ତ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ। ପୁଣି ଆସନ୍ତା ବର୍ଷକୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇ ପୁଣି ଏ ରତ୍ନଗିରି ପାହାଡ଼ରୁ ବିଶ୍ୱର ସମସ୍ତ ଭକ୍ତ ଆସି ଦର୍ଶନ କରିବେ ଏବଂ ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ କାମନା କରିବେ।
ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟର ପ୍ରତିଷ୍ଠିତ ପ୍ରଧାନମନ୍ତ୍ରୀ ଉଷା ମେରୁ ଅନୁଦାନ ଦ୍ୱାରା କର୍ମଶାଳା ପାଣ୍ଠି ସହଯୋଗିତାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗ ପକ୍ଷରୁ ପ୍ରାମାଣିକ ଚଳଚ୍ଚିତ୍ର ଉପରେ ଜାତୀୟ କର୍ମଶାଳା ଅନୁଷ୍ଠିତ ହୋଇଛି।
ପିଲାମାନେ ଅତି ଆଗ୍ରହର ସହିତ ବିଭିନ୍ନ ଫିଲ୍ଡକୁ ଯାଇ, ଗଞ୍ଜାମର ବିଭିନ୍ନ ଅଞ୍ଚଳକୁ ଯାଇ, ଆଉ ହୁମା ହଉ ବା ପୋଡ଼ମପେଟା ହଉ ବା ତାରାତାରିଣୀ ହଉ ବା ବ୍ରହ୍ମପୁରୀ ପାଟ ଉପରେ ଯେଉଁ ଭିନ୍ନ ଭିନ୍ନ ଡକୁମେଣ୍ଟାରୀ ତିଆରି କରିଛନ୍ତି, ସେଟା ନିଶ୍ଚୟ ପିଲାମାନଙ୍କୁ ଆଗକୁ ଯାଇକି ସାହାଯ୍ୟ କରିବ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ରତାଖଣ୍ଡି ଗାଁରେ ମା ମେଟାକାନୀ କେଉଟ ସମାଜର ଦ୍ୱିତୀୟ ବାର୍ଷିକ ଉତ୍ସବ। ଏହି ଅବସରରେ କଳସ ଯାତ୍ରା ଓ ଜୁଗାର ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ପ୍ରକାଶ ଦଣ୍ଡସେନା ଯୋଗ ଦେଇଥିଲେ। କେଉଟ ଜାତିର ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଏହି କେଉଟ ସମାଜ ଗଠନ କରିବାର ମୂଳ ଲକ୍ଷ୍ୟ ହେଉଛି ଯେ ଆମର କେଉଟ ଜାତିକୁ ଏକଜୁଟ କରିବା, ତାପରେ ନିଶା ନିବାରଣ କରିବା, ଯୌତୁକ ବିହୀନ କାମ କରିବା, ବାଲ୍ୟ ବିବାହ ନିରୋଧ କରିବା ଏବଂ ଆମର ସମାଜର କେତେକ ଉନ୍ନତିମୂଳକ କାମ କରିବା ପାଇଁ ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2026 ମହାସମାରୋହରେ ଉଦ୍ଘାଟିତ। ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଜଗତସିଂହପୁର ଜିଲ୍ଲାର ଐତିହ୍ୟ, ସଂସ୍କୃତି, ପରମ୍ପରା ଓ ବରପୁତ୍ରମାନଙ୍କ ଅବଦାନ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ।
ଆମର ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ଆମର ଯେଉଁମାନେ ଉତ୍ତରାଧିକାରୀ, ଆମର ଯେଉଁ ଯୁବପିଢ଼ି, ସେମାନେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି।
5 ଦିନ ଧରି ଆମ ଜଗତସିଂହପୁର ଜିଲ୍ଲାର ଇତିହାସ, ସଂସ୍କୃତି, ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ଇଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ବର୍ତ୍ତମାନର ଯୁବପିଢ଼ି ଏବଂ ତାଙ୍କୁ ଆମର ଐତିହ୍ୟ, ପରମ୍ପରା କଥା, ଭାଷାକୁ ନେଇକରି ସ୍ୱତନ୍ତ୍ର ରାଜ୍ୟ ଭାବରେ ଯେଉଁମାନଙ୍କର ବଳିଦାନ ରହିଛି, ତାକୁ ବୃଥା ଦେବା ନାହିଁ।
ଆମ ଜିଲ୍ଲା ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ଏଇ ମାଟିରେ ଆମର ଆଦିକବି ସାରଳା ଦାସଙ୍କର ଜନ୍ମ ଏବଂ ସାରଳା ମହାଭାରତ ସମଗ୍ର ଓଡ଼ିଶାର ସର୍ବପ୍ରଥମ ସାହିତ୍ୟ କୃତି।
ବଲାଙ୍ଗୀରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଂସ୍କୃତି ଭବନରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ପାଳିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା ଯୋଗଦେଇ ଓଡ଼ିଶା କିପରି ସାରା ବିଶ୍ୱରେ ସ୍ୱତନ୍ତ୍ର ସେ ନେଇ ନିଜ ମତ ରଖିଥିଲେ। ଜଗତସିଂହପୁର ଜିଲ୍ଲା ସଦର ବିଜେଡି ପାର୍ଟି ଅଫିସରେ ଉତ୍କଳ ଦିବସ ପାଳିତ। ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି, ଚିରଞ୍ଜୀବୀ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଉତ୍କଳ ଗଠନରେ ମହାପୁରୁଷମାନଙ୍କ ଭୂମିକା ଉପରେ ଆଲୋଚନା କରିଥିଲେ।
ଆମ ଜଗତସିଂହପୁରବାସୀଙ୍କ ପାଇଁ ମଧ୍ୟ ଗୋଟେ ଆନନ୍ଦର ବିଷୟ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କଲମ ମୁନରେ ଜଗତସିଂହପୁର ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା।
ବିଜୁବାବୁଙ୍କର ଚେଷ୍ଟାରେ ଜଗତସିଂହପୁର ଜିଲ୍ଲା ହେଇଛି, ଜିଲ୍ଲା ଉତ୍ସବ ପାଳନ କରାଯାଉଛି, ତାଙ୍କୁ ସ୍ମରଣ କରୁଛୁ।